ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ମୁଁ ଆପଣଙ୍କୁ ଆଜି ଦେଖେଇବି ଆମ ଗଛ, ଫୁଲ ଗଛ, ପରିବା ଗଛ ସବୁ କେମିତି ହେଇଛି। ଆଜି ମୁଁ ଆପଣଙ୍କୁ ଆଜି ଦେଖେଇବି। ମୁଁ ସବୁ ଲଗେଇଛି, ଦେଖନ୍ତୁ ଆଜି କେମିତି ମୋର ସବୁ ଫୁଲ ଗଛ କେମିତି ଲାଗିଛି ସବୁ ଆପଣମାନେ ଦେଖନ୍ତୁ। ସବୁ ଫୁଲ ଗଛ ଲାଗିଛି। ଆଉ ଦେଖନ୍ତୁ, ମୋର ଅମୃତଭଣ୍ଡା ଗଛରେ ବି ଅମୃତଭଣ୍ଡା ଫଳିଛି, ଅମୃତଭଣ୍ଡା ଫଳିଛି। ପିଜୁଳି, ଛୋଟ ଛୋଟ ପିଜୁଳି କଷି ବି ହେଇଛି ବହୁତ। ଏ ଦେଖନ୍ତୁ, ଏଇ ଗୋଟେ ଗଛରେ କେତେ ଫୁଲ ଫୁଟିଛି, ବଢ଼ିଆ ବାସ୍ନା ଫୁଲ ହେଇଛି। ଆଉ ମନ୍ଦାର ଫୁଲ ବି ହେଇଛି। ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଫୁଲ ଦେଖେଇବି। ଗୋଲାପ ସବୁ ଫୁଟିଥିଲା, ଏବେ ଗଲାଣି, ମଉଳି ଗଲାଣି। ଦେଖନ୍ତୁ, ଏ ଗୋଟେ ଥୋପା ମନ୍ଦାର କଢ଼ ବି ହେଇଛି, ଫୁଲ ବି ଫୁଟିଛି। ଆପଣଙ୍କୁ ଦେଖେଇବି ଆଜି ଆଉ ଗୋଟେ ବଢ଼ିଆ ଫୁଲ ହେଇଛି, ରଜନୀଗନ୍ଧା। ଏ ଫୁଲଟା ମୋତେ ବହୁତ ଭଲ ଲାଗେ, ତାର ବାସ୍ନା ମହକ ବହୁତ ବଢ଼ିଆ। ଏପଟେ ଟଗର ଗଛ ବି ହେଇଛି, ଦେଖନ୍ତୁ ଟଗର ଫୁଲ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଇଟା, କିନ୍ତୁ ବହୁତ କମ୍ ଜାଗାରେ ଗଛଟା ଥାଏ। ଏଇଟା ପୁରା ବଣ ଭଳିଆ ହେଇଯିବ ଏ ଗଛ ଲଗେଇଲେ। ଆଉ ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ କି ଏଇଟା ଜାଣିଥିବେ, ଏଇଟା ହେଉଛି ପସାରୁଣୀ ପତ୍ର। ଏଇ ପତ୍ରଟା ଆମର ଦେହ ପାଇଁ ବହୁତ ଭଲ, ହେଲେ ସିଏ ବହୁତ ଗନ୍ଧାଏ, କିନ୍ତୁ ଲୋକମାନେ ସେଥିପାଇଁ ତାକୁ ଖାଆନ୍ତିନି, କିନ୍ତୁ ସେ ଆମ ଦେହ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ଯଦି ରୋଗ କିଛି ଥାଏ, ବିନ୍ଧା ହେଉଥାଏ, ତାକୁ ଖାଇଲେ ଆପଣମାନେ ସେଇଟା ଭଲ ହେଇଯାଏ। ସଜନା ଗଛ, ସଜନା ସବୁ ହେଇଥିଲା, ଏବେ ଗଛ ସବୁ ଭାଙ୍ଗି ଦେଇଛି ମୁଁ। ଏବେ ଚାଲନ୍ତୁ ଆମର ଦେଖିବା କେମିତି ପରିବା ଲଗା ହେଇଛି। ପରିବା କିଛି ଲଗେଇନି ଏଥରକ, ସବୁ ବର୍ଷ ଲଗାଏ, ଏ ବର୍ଷ ଖାଲି ଅଳ୍ପ କିଛି ଲଗେଇଛି। ଲଙ୍କା ବର୍ତ୍ତମାନ ତଳି ଜଷ୍ଟ ଲଗା ହେଇଛି। ଆଉ ବାଇଗଣ ସବୁ ହେଇଛି, ବାଇଗଣ ଗଛ ଲଗା ହେଇଛି ଏବେ, ଦେଖିପାରୁଥିବେ ଆପଣ ସବୁ। ଏବେ ବାଇଗଣ ହୁଡ଼ା ଟେକା ହେବ। ଆଉ ଏଠି ବାଇଗଣ କଷି ହେଇଛି, ଛୋଟ ଗଛଟା ଟିକେ, ଏଇଟା ଟିକେ ହେଲା ନାହିଁ ଭଲ, ତେଣୁ ଛୋଟ ଗଛଟାରେ ବାଇଗଣ ହେଇଛି, କଷି ହେଇଛି ଦୁଇ ତିନିଟା, ଆପଣ ଦେଖୁଥିବେ। ତ ଚାଲନ୍ତୁ ଦେଖିବା ଆମର କଦଳୀ ଗଛ। କଦଳୀ ଗଛ କେମିତି କେତେ ବଡ଼ ବଡ଼ ସବୁ ହେଇଛି କଦଳୀ ଗଛ। ଆଉ ଏପଟେ ସବୁ ଫୁଲ ଗଛ ବି ଲାଗିଛି। ଏଇଟା ହେଉଛି ଥୋପା ମନ୍ଦାର, ଥୋପା ମନ୍ଦାର, ଚମ୍ପା ଗଛ। ଏଇଟା ହେଉଛି ଭେରସୁଙ୍ଗ ଗଛ, ଭେରସୁଙ୍ଗ ଗଛ ଲାଗିଛି। ଏଇଟା ବି ଭେରସୁଙ୍ଗ ଗଛ ଲାଗିଛି, ଦେଖନ୍ତୁ। ଆଉ ଏପଟେ କଦଳୀ ହେଇଛି, ଦେଖନ୍ତୁ କଦଳୀ କାନ୍ଦି ଦେଖିପାରୁଥିବେ ଆପଣ। ଏପଟେ କଦଳୀ କାନ୍ଦି ହେଇଛି, ଏଠି ଏଇ ଗଛରେ ଗୋଟେ କଦଳୀ କାନ୍ଦି ହେଇଛି, ଏଇ ଗଛରେ ଗୋଟେ କଦଳୀ କାନ୍ଦି। ଟମାଟୋ ଲଗେଇନି, ଅଳ୍ପ ଲଗେଇଛି। ଟମାଟୋ ଗଛ ବି ଅଛି, ଲାଗିଛି। ଆଉ ଏପଟେ କଦଳୀ ଗଛ ବି ବହୁତ ଲାଗିଛି। ଛୋଟ କାନ୍ଦି ଗୋଟେ ଫଳିଛି, ଗଛଟା ଖରାପ ହେଲା, କିଛି ପାଇଲା ନାହିଁ, ଛୋଟ କାନ୍ଦିଟେ ହେଇଛି। ଏପଟେ ସଜନା ଗଛ ଲାଗିଛି। ସଜନା ଅଳ୍ପ ହେଇଛି, ସଜନା ଛୁଇଁ ଏବେ ଅଳ୍ପ ହେଇଛି, ହବ, ଫୁଲ ହେଇଛି, ହବ। ଏପଟେ ବି ସବୁ ଲାଗିଛି କଦଳୀ ଗଛ। ଆଉ ଏଠି ଗୋଟେ ବି କଦଳୀ କାନ୍ଦି ହେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ଏତିକି କହିବି ଯେ ଆପଣ ବି ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ।
ପ୍ରଦୂଷଣ ରକ୍ଷା କରନ୍ତୁ, ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ। ତ ଚାଲନ୍ତୁ ଦେଖିବା ନେକ୍ସଟ। ଆହୁରି ଫୁଲ ଗଛ ବି ଲଗେଇଛି, ଫୁଲ ଫୁଟିଛି। ଚାଲନ୍ତୁ ଆଉ ସେପଟକୁ ଯିବା। ଏଇଟା ଏପଟେ ଲାଗିଥିଲା, ଦେଖେଇଲି ଆପଣଙ୍କୁ। ଆଉ ସେପଟେ ବି ବହୁତ ଗଛ ଅଛି, ଦେଖେଇବି ଆପଣଙ୍କୁ। ସେବତୀ ଗଛ, ସେବତୀ ଫୁଲ ଫୁଟିଛି। ଗୋଟେ ପିଟୁନିଆ, ପିଟୁନିଆ ବହୁତ ହେଇଛି। ଲେମ୍ବୁ ବି କଷି ହେଇଛି, ଫୁଲ ହେଇଛି, କଷି ହେଇଛି। ଏପଟେ ଜରବେରା, ଜରବେରା ଫୁଲ ଇଏ ଦେଖନ୍ତୁ, କେତେ ସୁନ୍ଦର ଜରବେରା ସବୁ ଫୁଟିଛି। କିନ୍ତୁ ଏପଟେ ଗେଣ୍ଡୁ ଫୁଟିଛି, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସବୁ ଫୁଟିଥିଲା, ଏବେ ସବୁ କଟା ହେଇଛି। ଆଉ ଏପଟେ ବି ବହୁତ ଗୋଲାପ ଫୁଲ ହେଇଛି, ଗୋଲାପ ହେଇଛି। ଏଇଟା ଦିଅନ୍ତୁ ଗୋଟେ ଡାଏନ୍ଥସ୍, ଡାଏନ୍ଥସ୍ ଫୁଲ। ଏଇଟା ଗୋଟେ ଦେଖନ୍ତୁ ଡାଲିଆ, ଏବେ ସବୁ କଢ଼ ହେଲାଣି, ଡାଲିଆ କଢ଼ ହେଇଛି ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଏପଟେ ବି ବାଇଗଣ କିଛି ଗଛ ଲଗେଇଛି, ଆପଣ ଦେଖନ୍ତୁ ବାଇଗଣ କେତେ ଛୋଟ ଛୋଟ ଠୁସି ବାଇଗଣ ସବୁ ହେଇଛି, ବାଇଗଣ ହେଇଛି। ଚାଲନ୍ତୁ ଦେଖିବେ କଲରା, କଲରା କେତେ ହେଇଛି ଦେଖନ୍ତୁ, କେତେ କଲରା ହେଇଛି ଗଛରେ। ମୋର ସବୁଠୁ ପ୍ରିୟ ହେଉଛି କଲରା। କଲରା ମୋର ଏଠି ସଫିସିଏଣ୍ଟ କଲରା। ଆପଣ ଦେଖନ୍ତୁ, କଲରା ଗଛ ଲଗେଇଛି ଏପଟେ, କଲରା ସବୁଆଡ଼େ କଲରା ମାଡ଼ିଛି, ଦେଖନ୍ତୁ କେମିତି ହେଇଛି। ଖାଲି କଲରା, କଲରା ଗଛଟା ମାଡ଼ୁଛି, ବହୁତ ହେଇଛି। ଏପଟେ ବି କଲରା ହେଇଛି, ଏଇଟା ବଡ଼ କଲରା, ଏଇଟା ଟୁସି କଲରା, ଏପଟେ ବି ଫଳିଛି ଟୁସି। ଦେଖନ୍ତୁ ଏପଟେ ମଲ୍ଲି ଗଛ ଲାଗିଛି। ମଲ୍ଲି ବର୍ତ୍ତମାନ ସିଜନ୍ ନାହିଁ, ତେଣୁ ମଲ୍ଲି ଗଛ ବର୍ତ୍ତମାନ ଫୁଟିନି ଫୁଲ। ଏବେ ଖାଲି ଭର୍ତ୍ତି ହେଇଛି କଲରା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ କଲରା ହେଇଛି। ଆମ ବଗିଚା ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟେ ମନ୍ଦାର ଫୁଲ ହେଇଛି, ମନ୍ଦାର। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖନ୍ତୁ, ଆମ କାଳିଆ, କାଳିଆ କ'ଣ କରୁଛି? କାଳିଆ, କାଳିଆ ସେ ବୁଲୁଥାଏ ଘର ଭିତରେ, ଆମର ଫିଟା ହେଲେ ବୁଲେ, କିନ୍ତୁ ମଝିରେ ଥରେ ଆମର ବାହାରକୁ ପଳେଇଥିଲା, ତାକୁ କୁକୁର କାମୁଡ଼ି ନେଇଯାଇଥିଲା। ତା ବହୁତ କଷ୍ଟରେ କୁକୁରଠୁ ଆଣି ତାକୁ ଆମେ ଟ୍ରିଟମେଣ୍ଟ କରିକି ତାକୁ ରଖିଛି। ଆଉ ସେଥିପାଇଁ ତାକୁ ଡରିକି ଆଉ ଛାଡ଼ୁନି, ମଝିରେ ମଝିରେ ଘରେ ଖାଲି ବୁଲୁଛି ଆଉ ଖାଲି ମସ୍ତି ଖାଲି କରୁଛି, ଆଉ ଖାଲି ଆଉଁସିବା ପାଇଁ ଖୋଜୁଛି। ଯେତେ ତାକୁ ଆଉଁସିବ ଖାଲି ଆଉଁସିବ, କିନ୍ତୁ ଧରା ଦବନି, ବାଳୁଙ୍ଗା ଧରା ଦବନି। ଆଉଁସା ବନ୍ଦ କରିଦେବ, ପଳେଇ ଆସିବ ପାଖକୁ, ଆଉଁସିବା ପାଇଁ କହିବ। ଆଉ ଖାଲି ଲୋକ ଦେଖିଲେ ଖାଲି ଡେଇଁବ, ଖାଲି ଡେଇଁବ। ଆସ କାଳିଆ, ତା ନାଁ ଆମର କାଳିଆ। କାଳିଆ, ଆମ କାଳିଆ ଖାଲି ଦିନ ରାତି ସେ କହୁଛି ଖାଲି ଖେଳିବ, ଡେଇଁବ। ଆ କାଳିଆ, ହୁଁ।